ପୁଣି ଆରମ୍ଭ ହେଲା ବିଦ୍ୟୁତ୍ ଚୋରି। ଏହା ପୁଣି ଗ୍ରୀଷ୍ମ ଦିନ ନୁହେଁ, ଖୋଦ୍ ଆଶ୍ୱିନ ମାସରେ। ପ୍ରତ୍ୟେକ ରାତି ଏବଂ ଦିନରେ ସହର ଓ ଗ୍ରାମାଞ୍ଚଳରେ 2ରୁ 3 ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି। ଦିନରେ ଯଦିଓ କମ୍ ସମୟ କଟୁଛି, ରାତିରେ କିନ୍ତୁ ଏହା ଉପଭୋକ୍ତାଙ୍କ ପାଇଁ ଅସହ୍ୟ। କାରଣ ରାତିରେ ଅଧିକ ସମୟ କଟୁଛି ବିଦ୍ୟୁତ୍। ଫୋନ୍ କଲେ ଫୋନ୍ର କେହି ଉତ୍ତର ଦେଉନାହାନ୍ତି ବୋଲି ଉପଭୋକ୍ତା ଅଭିଯୋଗ କରିଛନ୍ତି। ପୂର୍ବ ଦିନ ଭଳି ଇନଭର୍ଟର ବେପାର ଲାଗି ଏଭଳି ହେଉନି ତ? ସୂଚନା ଅନୁଯାୟୀ, କିଛି ବର୍ଷ ତଳେ ଇନଭର୍ଟର କମ୍ପାନୀ ସହ ଡିଲ୍ କରି କରେଣ୍ଟ କାଟୁଥିବା ବେଳେ ଏନେଇ ଗଣମାଧ୍ୟମ ଷ୍ଟିଙ୍ଗ ଅପରେସନ କରି ଧରିଥିଲା। ସେ ସମୟରେ ଇନଭର୍ଟର କମ୍ପାନୀ ସହ ଜେଇଙ୍କ ବାର୍ତ୍ତାଳାପ ଅଡିଓ ଟିଭିରେ ବାଜିବା ସହ ସୋସିଆଲ ମିଡିଆରେ ଭାଇରାଲ ହେଲା। ଉକ୍ତ ଘଟଣାରେ ଜେଇଙ୍କୁ ବଳି ପକାଇ ଖସି ଯାଇଥିଲେ ଏସ୍ଡିଓ ଏବଂ ଇଇ। ଯଦିଓ ବର୍ତ୍ତମାନ ଦୁଇ ଜଣ ବଦଳିଛନ୍ତି, ତଥାପି ଉକ୍ତ ସମୟର ଏସ୍ଡିଓ ଏବେ ବି ଅଛନ୍ତି। ତେଣୁ ଏ ଅଘୋଷିତ ବିଦ୍ୟୁତ କାଟ ସେ ଘଟଣାର ପୁନରାବୃତ୍ତି ନୁହେଁ ତ? ପୁଣି ଯେବେଠାରୁ ଟାଟା ଆସିଛି, ସେବେଠାରୁ ଲୋକଙ୍କୁ ଲୁଟୁଛି। ଖାଲି ସେତିକି ନୁହଁ, ବିଦ୍ୟୁତ ବିଭାଗରେ କିଛି କର୍ମଚାରୀ ମାସିକ ଦରମା ବାବଦକୁ ଯେଉଁ ପାରିଶ୍ରମିକ ମିଳୁଛି, ତାହା ସବୁ ମାସରେ ମିଳୁନାହିଁ। ତେଣୁ ସେଥିପ୍ରତି ସରକାରଙ୍କ ଦୃଷ୍ଟି ଅଛି ନା ନାହିଁ? ନା ସରକାର ଏବଂ ଟାଟା ବିଭାଗୀୟ ଅଧିକାରୀଙ୍କର ଇଏ ଗୋଟେ ଚାଲ, ଲୋକଙ୍କୁ ଲୁଟିବା? ଜନସାଧାରଣ ଚର୍ଚ୍ଚା ହେଉଛି କି ସେସୁ ଏବଂ ଫିଟକୋ ବହୁତ ଭଲ ଥିଲେ, ଏପରି ଅସୁବିଧାରେ ଲୋକ ପଡ଼ୁନଥିଲେ। ଟାଟା ଆସିବା ଦିନଠାରୁ ବିଦ୍ୟୁତ କାଟ ସହିତ ଅଧିକ ବିଲ୍ ଆସୁଛି। ଏହି ସମସ୍ୟାକୁ ନେଇ ଜନସାଧାରଣରେ ଟାଟା ବିଦ୍ୟୁତ କର୍ମଚାରୀଙ୍କ ବିରୋଧରେ ଏକ ଆନ୍ଦୋଳନର ରୂପ ମିଳିଲାଣି। ପୁଣି 5 ଦିନ ହେବ ଖୋର୍ଦ୍ଧା ସେକ୍ସନର ମୁଖ୍ୟ ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଛି, କିନ୍ତୁ ଟାଟା ବିଦ୍ୟୁତ ବିଭାଗର ଏଥିପ୍ରତି ଦାୟିତ୍ୱତା ନାହିଁ। ପୁଣି ବୟସ୍କ ଲୋକେ ସେଥିରେ ଅସୁବିଧାରେ ଚଳୁଛନ୍ତି, କିନ୍ତୁ ଟାଟା କର୍ତ୍ତୃପକ୍ଷ ଅଚିନ୍ତାରେ ଏସି ରୁମ୍ରେ ଦିନ କାଟୁଛନ୍ତି। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।